ସୈନିକ ଡିଫେନ୍ସ ଏକାଡେମୀ ୟୁଟ୍ୟୁବ ଚ୍ୟାନେଲରେ ସମସ୍ତଙ୍କର ସ୍ୱାଗତ। ହୋମଗାର୍ଡ ଆପ୍ଲାଏ ପ୍ରୋସେସକୁ ନେଇକି ପ୍ରାୟ ସମସ୍ତ ପିଲାମାନେ କଲ୍ ମେସେଜ କରୁଛନ୍ତି। ଆପ୍ଲାଏ କେମିତି କରିବେ, ଡକୁମେଣ୍ଟ କ'ଣ କ'ଣ ଲାଗିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ ଏ ଭିଡ଼ିଓରେ ଦେବାକୁ ଯାଉଛି। ପ୍ରଥମ ଥର କରି ଯଦି ମୋ ଚ୍ୟାନେଲକୁ ଭିଜିଟ୍ କରିଛ, ଚ୍ୟାନେଲକୁ ସବସ୍କ୍ରାଇବ କରିବ, ଭିଡ଼ିଓକୁ ଲାଇକ୍ କରିବ ଏବଂ ଫ୍ରେଣ୍ଡ ସର୍କଲରେ ଅଧିକରୁ ଅଧିକ ସେୟାର କରିବ। ହୋମଗାର୍ଡ ଆପ୍ଲାଏର ଫୁଲ୍ ପ୍ରୋସେସ କହିବା ପୂର୍ବରୁ PMT driver ପିଲାମାନଙ୍କୁ କହିଦେବାକୁ ଚାହିଁବି କି ତମମାନଙ୍କର ସର୍ଟ ଲିଷ୍ଟ ଖୁବ୍ ଶୀଘ୍ର ଆସିବାକୁ ଯାଉଛି, ଯାହା ସୂଚନା ମୋ ପାଖରେ ଆସିକି ପହଞ୍ଚିଛି। ଯେଉଁ ପିଲାମାନେ ଡ୍ରାଇଭିଂରେ ୱିକ୍ ଅଛ, ଫିଜିକାଲରେ ୱିକ୍ ଅଛ, ସେମାନେ ନିଜର ପ୍ରସ୍ତୁତି ଆରମ୍ଭ କରିଦିଅ। ନଚେତ୍ ପରବର୍ତ୍ତୀ କ୍ଷେତ୍ରରେ ଯେଉଁଭଳି ଭାବରେ ପିଲାମାନେ ବାଟାଲିୟନରେ ହାଇ ଜମ୍ପରେ ଫେଲ୍ ହେଲେ, ଏବେ ମନ ଦୁଃଖ କରିକି ଘରେ ବସିଛନ୍ତି, ସେଇଭଳି ଅବସ୍ଥା ତମର ନ ଆସିଯାଉ, ସେଥିପାଇଁ ତମମାନଙ୍କୁ ମୁଁ ଆଲର୍ଟ ମେସେଜ ଦେଉଛି। ଆମ ଏକାଡେମୀରେ ଡ୍ରାଇଭିଂ ପ୍ରାକ୍ଟିସ୍ କରାଯାଉଛି। ବାଟାଲିୟନର ଟେଷ୍ଟ ଦେବା ପାଇଁ ପିଲାମାନେ ଯାଇଥିଲେ, ଯାହା ଫଳରେ ଆମେ ଗୋଟିଏ ସପ୍ତାହ ପାଇଁ ଡ୍ରାଇଭିଂ ପ୍ରାକ୍ଟିସଟାକୁ ବନ୍ଦ ରଖିଥିଲୁ। କିଛି ନୂଆ ପିଲା ବି ମଧ୍ୟ ଆମ ଏକାଡେମୀକୁ ଆସିଥିଲେ। ତେଣୁ ଏବେ ମୁଁ ସୂଚନା ଦେଇଦେଉଛି, ଆଉ 2 ଦିନ ପରେ ଆମର ଡ୍ରାଇଭିଂ ପ୍ରାକ୍ଟିସ୍ ଷ୍ଟାର୍ଟ ହେଇଯିବ। ଯେଉଁ ପିଲାମାନେ ବାଟାଲିୟନ ଏବଂ PMT ବୋଥରେ କ୍ୱାଲିଫାଏ କରିଥିଲେ, ସେମାନେ ବାଟାଲିୟନ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲେ, ଯାହାଫଳରେ ଆମର ଡ୍ରାଇଭିଂ ଟେଷ୍ଟକୁ ୱାନ୍ ୱିକ୍ ପାଇଁ ହୋଲ୍ଡ କରାଯାଇଥିଲା। ଏବେ ଆମର ଡ୍ରାଇଭିଂ ପ୍ରାକ୍ଟିସ୍ ସଣ୍ଡେ ଠାରୁ ଷ୍ଟାର୍ଟ ହେବାକୁ ଯାଉଛି। ତେଣୁ ଯେଉଁ ପିଲାମାନେ ଏବେ ପର୍ଯ୍ୟନ୍ତ ଡ୍ରାଇଭିଂ ପ୍ରପର ପ୍ରାକ୍ଟିସ୍ କରିନ, ସେମାନେ ଇଣ୍ଟରେଷ୍ଟେଡ୍ ଅଛ, ଆସିକି ଏକାଡେମୀ ଜଏନ୍ କରିକି ପ୍ରାକ୍ଟିସ୍ କରିପାର। ଏବେ ଆସିବି ହୋମ୍ ଗାର୍ଡର ଆପ୍ଲାଏ ପ୍ରୋସେସ୍ ଉପରେ। ପ୍ରଥମେ ପିଲାମାନଙ୍କର ପ୍ରଶ୍ନ କି ସାର୍, ହୋମ୍ ଗାର୍ଡର ଆମକୁ ଫର୍ମ କୋଉଠି ମିଳିବ? ତ ମୁଁ ତମମାନଙ୍କୁ କହିଦେଉଛି, ତମର ନିୟରେଷ୍ଟ ପୋଲିସ ଷ୍ଟେସନରେ ଯାଇକି ବୁଝି ନେବ। ପ୍ରାୟ ପୋଲିସ ଷ୍ଟେସନରେ ଫର୍ମଟା ସେମାନେ ଆଭେଲେବିଲିଟି କରେଇବେ, ନଚେତ୍ ତମର ପଞ୍ଚାୟତ ଅଫିସ ହଉ କିମ୍ବା ସେମାନେ ଯୋଉଠି ଆଭେଲେବୁଲ କରେଇବେ, ସେଠି ତମମାନଙ୍କୁ ସୂଚନା ପୋଲିସ ଷ୍ଟେସନରୁ ମିଳିବ। ନିଜର ପୋଲିସ ଷ୍ଟେସନରେ ଯାଇକି ପଚାର। ଆପ୍ଲାଏ ପ୍ରୋସେସ କ'ଣ ରହିବ? ଦେଖ, ଫର୍ମ ତମକୁ ସେଠୁ ମିଳିଗଲା। ସେ ଫର୍ମରେ ଯାହା ଫର୍ମାଟ ଦିଆଯାଇଛି, ତାକୁ ତମେ ଫିଲ୍ଅପ୍ କରିବ। ଡକୁମେଣ୍ଟ କ'ଣ ଲାଗିବ, ୟାକୁ ନେଇକି ପିଲାମାନଙ୍କ ମନରେ ସନ୍ଦେହ। ତ ତମମାନଙ୍କୁ ଏତିକି କହିଦେବି, ଗୋଟେ ଆବାସ ପ୍ରମାଣପତ୍ର କୁହାଯାଇଛି। ତା ସହିତ ସେଇଟାକୁ ପିଲା ନେଇକି ଡାଉଟରେ ପଚାରୁଛନ୍ତି। ତ ମୁଁ ତମମାନଙ୍କୁ କହିଦେଉଛି, ସେଇଟା ହେଉଛି ରେସିଡେନ୍ସ ସାର୍ଟିଫିକେଟ। ତମର ରେସିଡେନ୍ସ ସାର୍ଟିଫିକେଟ ଲାଗିବ। ତମର ଏଜୁକେସନ ସାର୍ଟିଫିକେଟରେ ମେଟ୍ରିକ, ଯଦି +2 କିମ୍ବା ଗ୍ରାଜୁଏସନ ଅଛି, ସିଏ ଲାଗିବ। ଏକ୍ସଟ୍ରା ଯଦି ତମେ ITI କରିଛ କି ଆଉ କିଛି କରିଛ, ସେଟା ତମେ ଦେଇପାର। ଏଜୁକେସନାଲ ସାର୍ଟିଫିକେଟ ସେଟାକୁ କୁହାଯାଏ। ତୃତୀୟ ହେଉଛି ଚାରିଟା ତମକୁ ଫଟୋଗ୍ରାଫ ଦେବାକୁ ପଡ଼ିବ। ଚତୁର୍ଥ ହେଉଛି ତମର ନିଜର ପ୍ରମାଣ ପାଇଁ ଆଧାର କାର୍ଡ କିମ୍ବା ଭୋଟର I card, ଏହାକୁ ଦେବାକୁ ପଡ଼ିବ। ମାତ୍ର ଚାରିଟା ପ୍ରମାଣ ଲାଗିବ। ଗୋଟେ ରେସିଡେନ୍ସ ସାର୍ଟିଫିକେଟ, ତା ସହିତ ତମର ଆଧାର କାର୍ଡ ନହେଲେ ଭୋଟର କାର୍ଡ, ତା ସହିତ ତମମାନଙ୍କର ଚାରିଟା ଫଟୋ ଏବଂ ତମମାନଙ୍କର ଯୋଉଟା ଅଛି ଏଜୁକେସନାଲ କ୍ୱାଲିଫିକେସନ ଯାହା ଅଛି ସେ ଲାଗିବ। ଏଇ ଚାରିଟା ଡକୁମେଣ୍ଟ ତମକୁ ଆବଶ୍ୟକତା ଅଛି। ଆଶା କରୁଛି ପିଲାମାନଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ। ଆଉ ଗୋଟେ କଥା ପିଲାମାନେ ପ୍ରଶ୍ନ କରିଛନ୍ତି କି କ'ଣ ସାର୍, ଏଥିରେ ପ୍ରପର ଇଣ୍ଟରଭ୍ୟୁ କରେଇବ କି? ମୁଁ ତମମାନଙ୍କୁ କହିଦେବାକୁ ଚାହୁଁଛି କି ଯଦି ପ୍ରତି ଡିଷ୍ଟ୍ରିକ୍ଟର ଭ୍ୟାକେନ୍ସି ଡିଷ୍ଟ୍ରିକ୍ଟ ଅନୁଯାୟୀ, ଧରିନିଅ ଗୋଟେ ବାଲେଶ୍ୱର ନିଅ କି ଭଦ୍ରକ ନିଅ କି ପୁରୀ ନିଅ, ଯଦି ଭ୍ୟାକେନ୍ସି 100 ଅଛି ଆଉ ପିଲା ଆପ୍ଲାଏ କରୁଛନ୍ତି 1000 କି 2000, ତ ସେତେବେଳେ ଓଭିୟସଲି ସେମାନେ କ'ଣ କରିବେ ନା ଇଣ୍ଟରଭ୍ୟୁ କଣ୍ଡକ୍ଟ କରେଇବେ ସୁନିଶ୍ଚିତ ଭାବରେ, ଏଥିରେ ନୋ ଡାଉଟ୍। ଆଉ ମୋତେ ଯାହା ଲାଗୁଛି କି ତମେ ଭାବନି କି 50ଟା କି 100ଟା ଭ୍ୟାକେନ୍ସି ଆସିଛି ଆଉ ପିଲା ଯଦି 100 ଭ୍ୟାକେନ୍ସି ତ ପିଲା 100 କି 70 ଯାଇକି ଫର୍ମ ଫିଲ୍ଅପ୍ କରିବେ, ପ୍ରଶ୍ନ ଉଠୁନାହିଁ। ଆଜିର ଡେଟ୍ରେ ଜବ୍ ସମସ୍ତଙ୍କୁ ଦରକାର। ଆଉ ଯଦି ଗୋଟେ ଡିଷ୍ଟ୍ରିକ୍ଟର ଭ୍ୟାକେନ୍ସି 100 ରହୁଛି, ତ ମୁଁ ତମମାନଙ୍କୁ ଲେଖିକି ଦଉଛି, 1000 ପାଖାପାଖି ମିନିମମ୍ ପିଲା ଆପ୍ଲାଏ କରିବେ। ଆଉ ଯଦି ଆପ୍ଲାଏ କରିଛନ୍ତି, ସୁନିଶ୍ଚିତ ଭାବରେ ସେମାନେ ତମମାନଙ୍କର ଫିଜିକାଲ କରେଇବେ। ଯଦି ଆବଶ୍ୟକତା ପଡ଼ିଲା ତ ତମର ରିଟିନ୍ ଏକ୍ଜାମ ବି ମଧ୍ୟ କରେଇବେ। ତେଣୁ ସମସ୍ତ ପିଲାମାନଙ୍କୁ ଆଲର୍ଟ ମେସେଜ ଦେଇଦେଉଛି ଆଗୁତରା କି ନିଜର ପ୍ରିପାରେସନ କର, ରିଟିନ୍ ପ୍ରିପାରେସନ ବି ମଧ୍ୟ କର। ଯଦି ରିଟିନ୍ କଣ୍ଡକ୍ଟ କରେଇଲେ ତ ତମମାନଙ୍କୁ ରିଟିନ୍ ବି ଦେବାକୁ ପଡ଼ିବ, ପାସ୍ ହେବାକୁ ପଡ଼ିବ, ନଚେତ୍ ତମର ହାତରୁ ଜବ୍ଟା ହାତ ଛଡ଼ା ହେଇଯିବ। ମୁଁ ତ ମିନିମମ୍ କହିଛି 1000, କିନ୍ତୁ ତମେ ସେତେବେଳେ ଦେଖିବ ଆହୁରି କେତେ ପିଲା ହଉଛନ୍ତି। ଇଏ ଥିଲା ଅପଡେଟ୍। ଅପଡେଟଟି ଯଦି ଭଲ ଲାଗିଛି, ଫ୍ରେଣ୍ଡ ସର୍କଲରେ ଅଧିକରୁ ଅଧିକ ସେୟାର କରିବ। ଯଦି ଡ୍ରାଇଭିଂ ଠାରୁ ତମର ଡାଉଟ୍ ଅଛି କି ହୋମଗାର୍ଡ ଫିଜିକାଲ ପାଇଁ ପ୍ରିପାରେସନ କରିବାକୁ ଚାହୁଁଛ, ରିଟିନ୍ ପ୍ରିପାରେସନ କରିବାକୁ ଚାହୁଁଛ କିମ୍ବା ଅପକମିଂ ଯେଉଁ YSF ଆସୁଛି ତା ପାଇଁ କୌଣସି ପ୍ରକାର ପ୍ରିପାରେସନ କରିବାକୁ ଚାହୁଁଛ, ତ ସୈନିକ ଡିଫେନ୍ସ ଏକାଡେମୀ ଜଏନ୍ କର। ଏଠି ରିଟିନ୍ ପ୍ରିପାରେସନ କରାଯାଏ, ଫିଜିକାଲ ପ୍ରିପାରେସନ୍ କରାଯାଏ, ତା ସହିତ ଡ୍ରାଇଭିଂ ବି ପିଲାମାନଙ୍କୁ ଶିଖାଯାଏ, ତା ସହିତ ଡ୍ରାଇଭିଂ ଏକ୍ସପିରିଏନ୍ସ ବି ସେମାନଙ୍କୁ ଦିଆଯାଏ। ତେଣୁ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ୍ ଅଛ, ଉପରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କର ଆଉ ଏକାଡେମୀ ଜଏନ୍ କର। ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି ଜୟ, ବନ୍ଦେ ମାତରମ୍।